ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ଶୁଭକାମନା। ଏହି ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୁଃଖୀଶ୍ୟାମ ଖଡ଼ିରତ୍ନ। ଏଇ ଅକ୍ଟୋବର 21 ତାରିଖ ଠାରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ମୁଁ ଆପଣଙ୍କ ପାଖରେ ପ୍ରଦାନ କରୁଛି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଏ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, କାର୍ତ୍ତିକ ମାସରେ ଆପଣ ଯଦି ସ୍ନାନ, ଶୌଚ, ବ୍ରତ ଇତ୍ୟାଦି ପାଳନ କରୁଛନ୍ତି, ଆଜି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆପଣମାନଙ୍କର ଅହେତୁକ କୃପା। ଏ କାର୍ତ୍ତିକ ମାସରେ, ଧର୍ମ ମାସରେ ଆପଣ କାର୍ତ୍ତିକ ମାହାତ୍ମା ପଠନ କରନ୍ତୁ, ରାମଚରିତ ମାନସ ପଠନ କରନ୍ତୁ, ସପ୍ତାଙ୍ଗ ପୁରାଣ ପଠନ କରନ୍ତୁ। ତତ୍ସହିତରେ ଦୈବ୍ୟଙ୍ଗମାନଙ୍କୁ ଡକେଇ, ଗ୍ରହ ବିପ୍ରମାନଙ୍କୁ ଡକେଇ, ସୌରାଂଶ ବ୍ରାହ୍ମଣଙ୍କୁ ଡକେଇ, ଦୈବ୍ୟଙ୍ଗମାନଙ୍କୁ ଡକେଇ ଆପଣ ଏଇ ପାରାୟଣ ପାଠ କଲେ ତାହେଲେ ଦେଖିବେ ଆପଣଙ୍କର ପ୍ରତ୍ୟେକ ରିଷ୍ଟ ଆପଣଙ୍କର ଖଣ୍ଡନ ହେଉଥାଏ। ଆସନ୍ତୁ ଜାଣିବା ଏଇ ସାପ୍ତାହିକ ରାଶିଫଳ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଅକ୍ଟୋବର 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ରାଶିଫଳ ହେଉଛି ମେଷ ରାଶି। ମେଷ ରାଶି ଆପଣଙ୍କର ନୂତନ କର୍ମ ପନ୍ଥାରେ ଅଗ୍ରସର ହୋଇପାରନ୍ତି, ନୂତନ ଗୃହ ନିର୍ମାଣ ହୋଇପାରିବ ଏବଂ ନୂତନ କର୍ମକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଆସିପାରିବ। ଶତ୍ରୁମାନଙ୍କ କ୍ଷେତ୍ରରେ ଆପଣ ପରାଜୟ ହୋଇପାରିବେ। କୌଣସି ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ହୋଇପାରିବେ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିପାରିବେ। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ବୃନ୍ଦାବତୀଙ୍କ ପାଖରେ 9ଟା ତୁଳସୀ ପତ୍ର ହେଉ, ଯେକୌଣସି ପତ୍ର ହେଉ, କଦଳୀ ପତ୍ର ହେଉ, ଚିନିକି ଗୁଡ଼ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ସାପ୍ତାହିକ ଦିନଟି ଆପଣଙ୍କର ଶୁଭଙ୍କର ହୋଇପାରିବ। ମାନସିକ ଯେ ଦୁଶ୍ଚିନ୍ତା ଥିବ ତାହା କଟିଯାଇପାରିବ। ଚାକିରି କ୍ଷେତ୍ରରେ ଆଜି ସ୍ଥାନାନ୍ତରିତ ଯୋଗ ବି ଅଛି ବା ମାଲି ମକଦ୍ଦମା କ୍ଷେତ୍ରରେ ବି ଜୟଯୁକ୍ତ କରିପାରିବେ। ଯଦି କୌଣସି ରୋଗ ଶଯ୍ୟାରେ ଆପଣ ପଡ଼ିଛନ୍ତି ତାହା ଆରୋଗ୍ୟ ଲାଭ କରିପାରିବେ। ଆପଣ ମହାଦେବ ଶଙ୍କରଙ୍କୁ ପୂଜା କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ପଠନ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କ ଗୃହରେ ଆଜି ବିବାଦ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ସମୃଦ୍ଧି ଲାଭ କରିପାରିବେ। କୌଣସି ସାହାଯ୍ୟ ସହାନୁଭୂତି ଆସିପାରିବ। ଗୋଟେ ବ୍ରାହ୍ମଣ ଲୋକଙ୍କ ଦ୍ୱାରା ଆଶୀର୍ବାଦ ପ୍ରଦାନ ହେଇ ଆଶୀର୍ବାଦ ଛାୟା ତଳେ ରହିପାରିବେ ଏବଂ ଆପଣଙ୍କର ଦିନ ଗୁଡ଼ାକ ଭଲରେ କଟିବ। ଏଇତ ଥିଲା ଆପଣଙ୍କର ରାଶିଫଳ ମିଥୁନ ରାଶି ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା କର୍କଟ ରାଶି।